ଜଳରେ ଭାସିବ ଯେତେବେଳେ ଆମର ପ୍ରଳୟ ଆସିବ। ଖଣ୍ଡ ପ୍ରଳୟ ବେଳେ ଆମର ସମୁଦ୍ର ଯେତେବେଳେ ଆସିବ, ଆମର ହୀରା ପାରା ଏକାଠି ହେବେ। ସମୟ ତ ଆସିଗଲାଣି, ଆଉ ନିକଟ ଆଉ।
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଓମକାର, ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ।
ମଣିନାଗ ଗୁମ୍ଫା ଦର୍ଶନ କରିସାରିଲା ପରେ ଆମେ ବାହାରିଥିଲୁ 2 କିଲୋମିଟର ଦୂରରେ ଥିବା ନଳି ଗୁମ୍ଫାକୁ।
ଆମକୁ ଏଇ ପାହାଡ଼ ଗଛଲତାଙ୍କୁ ଦେଖିକି ଯେତିକି ଆନନ୍ଦ ଲାଗୁଥିଲା, ଏଇ ରାସ୍ତାକୁ ଦେଖି ଆମକୁ ତାଠୁ ଅଧିକ ଭୟ ଲାଗୁଥିଲା, କାରଣ ବାଇକ୍ର ଟାୟାର ବାରମ୍ବାର ସ୍ଲିପ୍ ହେଇଯାଉଥିଲା। ଆପଣ ଯଦି କେବେ ବି ଏଇ ଜାଗାକୁ ଆସିବେ, ଜଣେ ଏକ୍ସପିରିଏନ୍ସ ବାଇକ୍ ଚାଳକକୁ ନିଶ୍ଚିତ ସାଙ୍ଗରେ ନେଇକି ଆସିବେ। ବହୁତ ସଂଘର୍ଷ ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଦେଖିକି ବହୁତ ଖୁସି ଲାଗିଲା।
ମୋ ଘର ସଂସାରପୁର।
ଆଚ୍ଛା, ଏ ଗୁମ୍ଫାର କ'ଣ ମାହାତ୍ମ୍ୟ ଅଛି? କେବେଠୁ ଗୁମ୍ଫା, କ'ଣ କେମିତି ଚାଲିଛି ଏଠି ଟିକେ କୁହନ୍ତୁ।
ଏ ଗୁମ୍ଫାର ତ ଯୁଗ ଯୁଗରୁ ଏ ମାହାତ୍ମ୍ୟ ଅଛି ଏ ଗୁମ୍ଫାର। ଏ ଗୁମ୍ଫାର ନାମ ହଉଛି ନଳି ଗୁମ୍ଫା।
ହଁ, କ'ଣ ନଳି ଗୁମ୍ଫା କାହିଁକି ହେଇଛି?
ନଳି ଗୁମ୍ଫା ଏଇଥିପାଇଁ ହେଇଛି ଯେ ପ୍ରଭୁଙ୍କର ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ବିନା ଆମେ ମାନେ ଶରୀର ଚଳପ୍ରଚଳ ହେଇପାରିବନି, ତ ସେମିତି ଏ ପାହାଡ଼ର ନିଶ୍ୱାସ ପ୍ରଶ୍ୱାସ ପାଇଁ ତ ମୁନି ଋଷି ମାନେ ଅଛନ୍ତି। ଆ ଭିତରେ 752 ଗୁମ୍ଫା ଅଛି ଚାରିପଟ ଯାକ।
ଆ ଭିତରେ?
ଭିତରେ ନୁହେଁ।
ଏ ପାହାଡ଼ ଚାରିପଟେ?
ପାହାଡ଼ ଚାରିପଟେ। ଏଇଟା ହଉଛି ଅଷ୍ଟଗିରି ପର୍ବତ, ନଳି ଗୁମ୍ଫା। ଜଳୁକା। ଏଇଟା ନଳି ଗୁମ୍ଫା। ତ ଆମର ଏଠି 752 ଗୁମ୍ଫା ଅଛି। 752 ସବୁ ଯାକ ତ ଉଦ୍ଧାର କରାଯାଇନି। ଯେ ସବୁ ଚାରିପଟେ ଯାକ ଯିଏ ଯୋଉଠି ପାଇଛନ୍ତି, ସେଇଠି ଉଦ୍ଧାର କରିପାରିଛନ୍ତି।
ଟୋଟାଲ କେତେଟା ଗୁମ୍ଫା ବାହାରିଲାଣି, ମାନେ ଜାଣିବାରେ?
ତଥାପି ତ ଆମ ଜାଣିବାରେ 21-22ଟା ଖଣ୍ଡେ ଆମେ ଦେଖିଛୁ।
ହଁ, ଚାଲନ୍ତୁ ଟିକେ ଗୁମ୍ଫା ଟିକେ ଆମକୁ ଦେଖେଇ ଦିଅନ୍ତୁ।
ଏ ଗୁମ୍ଫା ଭିତରକୁ ଯାଉଛନ୍ତି ନା ନାଇଁ?
ଏଇଟା ହଉଛି ସେଇ ଗୁମ୍ଫା। ଏ ଗୁମ୍ଫା ଭିତରେ ଯାଇପାରୁଛନ୍ତି?
ଆଜ୍ଞା, ଯାଉଛନ୍ତି। ନନା କେବଳ ଯାଉଛନ୍ତି, ଅନ୍ୟ ଆଜ୍ଞା ହଁ, ସେ ଦ୍ୱାର ଖୋଲିନି ଏବେ, ସମୟ ଆସିଲେ ଦ୍ୱାର ଖୋଲିବ ଅଟୋମେଟିକ।
ଆ ଭିତରେ କ'ଣ ବାଟ ଅଛି ଭିତରକୁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନିଶ୍ୱାସ ପ୍ରଶ୍ୱାସ ଯେମିତି ତ ଇଏ ସେମିତି।
ଦେଖନ୍ତୁ, ବଜରଙ୍ଗବଲି ଆସି ପହଞ୍ଚିଗଲେ ଏଠି। ସ୍ଥାନଟି ପବିତ୍ର, ତ ସମସ୍ତେ ଏଠି ପବିତ୍ର ହେଉଛନ୍ତି। ଦେଖନ୍ତୁ, ଆରାମରେ ସେ ଭୋଗ ଖାଇକିନା ଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଜୟ ଶ୍ରୀରାମ।
ଜୟ ହନୁମାନ।
ତ ଏ ସାକ୍ଷାତ ବଜରଙ୍ଗବଲିର ଦର୍ଶନ ହେଇଗଲା ଏଠି ନଳି ଗୁମ୍ଫାରେ।
ମାଙ୍କଡ଼ ଜଗିଛନ୍ତି ଆଜ୍ଞା, ହନୁ ଜଗିଥିବେ ପା ଜାଗା।
ଦେଖନ୍ତୁ, ସେ କେମିତି ନେଇକିନା ଭୋଗ ଖାଉଛନ୍ତି।
ଭାଇ ଚିହ୍ନୁଛନ୍ତି, ଆହୁରି ପାଇବେ।
ଜୟ ଶ୍ରୀରାମ।
ଏମିତି ଏ ଅଷ୍ଟଗିରିଟା, ଇଏ ନଳି ଗୁମ୍ଫା ବିନା ସବୁ ଅଚଳ। ଏଇଟା ହଉଛି ମେନ୍ ଦ୍ୱାର।
ମାନେ ନଳି ଗୁମ୍ଫା ହବାର କାରଣ ହଉଛି ଯୋଉ ନିଶ୍ୱାସ ପ୍ରଶ୍ୱାସ ସେ ପାହାଡ଼ ନେବେ।
ଆଜ୍ଞା ହଁ।
ଆଚ୍ଛା, ତ ଏଠି କଣ କେମିତି ସାଧନା ପୀଠ, କଣ ଏଠି ଅଚ୍ୟୁତାନନ୍ଦଙ୍କର?
ମାନେ ଏ ଗାଁ ଗହଳି ଲୋକମାନେ ଆଖପାଖରେ କରୁଗଳା ଗାଁ ଆଉ ଗଣେଶ୍ୱରପୁର, ଆମର ଗଣେଶ୍ୱରପୁରରେ ତ ବହୁତ ଆମର ଜନ୍ମ ହେଇଛନ୍ତି, ପଞ୍ଚୁ ପାଣ୍ଡବ ଥିଲେ। ତ ଚାରିପଟ ଯାକ ଅଛନ୍ତି ସବୁ। ଆକୁ ଘେରିକି ସବୁ ଏ ପାହାଡ଼କୁ, ଅଷ୍ଟଗିରି ପାହାଡ଼କୁ ସମସ୍ତେ ଘେରିକିରି।
ଏ ପାହାଡ଼ର ନାଁ କଣ? ଅଷ୍ଟଗିରି ପାହାଡ଼?
ଅଷ୍ଟଗିରି ଜଳୁକା। ଏ ପାହାଡ଼ ନାଁ ହଉଛି ଜଳୁକା।
ଜଳୁକା ପାହାଡ଼।
ଜଳରେ ଭାସିବ ଯେତେବେଳେ ଆମର ପ୍ରଳୟ ଆସିବ। ଖଣ୍ଡ ପ୍ରଳୟ ବେଳେ ଆମର ସମୁଦ୍ର ଯେତେବେଳେ ଆସିବ, ଆମର ହୀରା ପାରା ଏକାଠି ହେବେ। ସମୟ ତ ଆସିଗଲାଣି, ସମୟ ବହୁତ।
ହୀରାପାରା ମାନେ?
ହୀରା ପାରା କହିଲେ, ହୀରା କହିଲେ ହୀରାକୁଦ, ପାରା କହିଲେ ପାରାଦୀପ। ସେ ସମୟରେ ଆସିବ, ଆମର ସମୟ ଆସିଯିବ। ସେ ସମୟଟା ପୁଣି କେବେ ଆସିବ ନା, ହରିହର କ୍ଷେତ୍ରରେ ଆମର ଯୋଉଠୁ ଆମର ହରିହର କ୍ଷେତ୍ର କହିଲେ ଯୋଉଠି ହାଡ଼ିଦାସ ମହାପ୍ରଭୁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଗୋଟେ ପତାକା ଅଛି ଏପର୍ଯ୍ୟନ୍ତ ଗାଦି ପାଖରେ। ତାଙ୍କ ଗାଦି ପାଖରେ ଯୋଉ ପତାକାଟା ଅଛି, ସେ ପତାକା ଛୁଇଁବ ଦିନ 12ଟା ବେଳେ। ତ ସେଇ ସମୟରେ, ସେଇ ସମୟ କଥାଟା ଏଠି ଆସିକି ପାଣି ଯେତେବେଳେ ଲାଗିବ, ତାହେଲେ ଆଗକୁ ଅଛି ସେ ଜାଗା ସବୁ ଅଛି, ସେ ଜାଗାରେ ସବୁ ପାଣି ଆସିକି ଲାଗିବ। ପାଣି ଆସି ଲାଗିଲା ପରେ କଣ କରିବେ ନା, ଏଠି ମହାପ୍ରଭୁ ନିଜେ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଏଠି ଅନ୍ନ ପରସିବେ। ସେଠି ଗୋଟେ ସାତ ବଖରା ଗୁମ୍ଫା ଅଛି, ଅର୍ଥାତ୍ ସାତ ସପ୍ତଫେଣୀ ଗୁମ୍ଫା। ସପ୍ତ ସେ ତାଙ୍କ ବାଟରେ ଯିବେ।
ସେ ଡେଲି ବୁଲୁଛନ୍ତି?
ଆଣିଦେବେ ନା?
ନା, ସେ ସମୟ ହେଲେ ସେ ଆସନ୍ତି। ସେ ଜଗିବା ପାଇଁ ଆସନ୍ତି, କେହି ନାହାନ୍ତି ତ।
ଦେଖନ୍ତୁ, ଏଠି ନିର୍ବିଘ୍ନରେ ବଜରଙ୍ଗ ବଲି ତାଙ୍କର ବିଚରଣ କରୁଛନ୍ତି। ଆ ଭିତରେ ଭୋଗ ଖାଇ, ପ୍ରସାଦ ଖାଇକିନା ନଳି ଗୁମ୍ଫାରେ।
ଯେତେବେଳେ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ତ ହନୁମାନଙ୍କ ଧ୍ୱଜା ଆଗେ ପ୍ରଥମେ ଉପରେ ଉଡୁଥିଲା। ସେ ତ ଇଏ ସେମିତି ବାନର ସେନା, ରାମ ଶ୍ରୀରାମଚନ୍ଦ୍ରକୁ କୋଉମାନେ ସହଯୋଗ କରିଥିଲେ? ବାନର ସେନା। ତ ଏଠି ବି ସେମିତି ବାନର ସେନା। ଏ ଯୋଉ ଏ ସମୟଟା ହଉଛି କଳି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳରାମ ଦି ଭାଇ ଏପଟେ କଳା ଧଳା ଘୋଡା ଚଢିକି ଏଇପଟରେ ଯିବେ।
ମାନେ ଯୋଉ ଆସିବେ ଯୋଉ
ଜଳୁକା ଦେଇ। ପୁରୀରୁ ଯୋଉ ସିଏ ହଉଛନ୍ତି ଜନ୍ମଗ୍ରହଣ କରିଛନ୍ତି ମାନବ ରୂପରେ ଗ୍ରହଣ, କେହି କାହାକୁ ଚିହ୍ନି ପାରୁନାହାନ୍ତି। ଭକ୍ତ ସମସ୍ତ 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ। ବୁଝିପାରିଲେ? ସପନାଙ୍କ ଭିତରେ ବି ସେଇ ହରି, ଆପଣଙ୍କ ଭିତରେ ସେଇ ହରି, ମୋ ଭିତରେ ବି ସେଇ ହରି। କେବଳ ବୁଝିବା ଦରକାର, ଭାବ ଦରକାର। ଆପଣ ଡରି ଯାଉଛନ୍ତି। ଡରରେ ସେଠୁ ଆପଣ ଡରିକିରି କଣ ଚଡ଼ଚଡ଼ ହେଇଯିବେ, ତ ସିଏ ବି ଚଡ଼ଚଡ଼ ହେଇଯିବେ। କିନ୍ତୁ ଭାବ ଦେଇଥିଲେ ଭାବ ପାଇବେ। ସେ ଭାବ ବିନୋଦିଆ ଠାକୁର। ଆଉ ସନ୍ଧ୍ୟା ଟାଇମରେ ଇଲେକ୍ଟ୍ରିକ ଖରାପ ହେଇଯାଇଥିଲା, ଏଇ 3 ଦିନ ତଳର କଥା କହୁଛି। ଇଲେକ୍ଟ୍ରିକ ଖରାପ ହେଇଯାଇଥିଲା, ଏଠିକି ଆସିଥିଲେ ଜଣେ ଇଲେକ୍ଟ୍ରିକ ସଜାଡ଼ିବା ପାଇଁ। ଆମର ଏଇଠିକା ପାଖ ଇଲେକ୍ଟ୍ରିକ ଭାଇ, ସେ ଆସିକି ଇଲେକ୍ଟ୍ରିକ ସଜାଡୁଛନ୍ତି ଦି ଜଣ। ମୁଁ ଠିଆ ହେଇଛି ଉପସ୍ଥିତ। ସନ୍ଧ୍ୟା ଟାଇମ, ସନ୍ଧ୍ୟା ଘଣ୍ଟ ଦିଆ ହେଇଛି ତ ସେ ସଟକିନି ଗୋଟେ ବାହାରିକିରି ଆସିଲେ, ଗୋଟେ ବେଙ୍ଗ ଯାଉଥିଲା। ସେ ବେଙ୍ଗକୁ ଏମିତି ଧରିଲେ, ତା ପେଟରୁ ଡାଇରେକ୍ଟ ଏଠୁ ଧରିଲେ। ସେ ବେଙ୍ଗଟା ଏମିତି ହାତ ଆଉ ଗୋଡ ଏମିତି କରିଦେଲା, ଛକ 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 ହେଲା। ଆସିଲେ ଏତେ ସ୍ପିଡରେ, ସେ ବେଙ୍ଗ ଦି ଖେପ ଦେଇଥିଲା, ସେ ସେଠୁ ଏମିତି ଖାପ ପିଣ୍ଡେଇଲେ, ପୁରା କଳା, ଯୋଉଟା କୁହନ୍ତି କାଳିଆ ନାଗ, ପୁରା ବଡଟା।
ନାଗ।
ଦେଖିଲେ, ଖାଇଲେ, ଗଲେ। ସେ ଲୋକ ଆଉ ଇଲେକ୍ଟ୍ରିକ କାମ କଲେନି, ପଳେଇଲେ। ମୁଁ ଏକୁଟିଆ ବସିଲି, ହରି ହରି ଡାକିଲି, ଶ୍ରୀ ହରି।
ଆରି ଭିତରୁ ବାହାରିଥିଲେ?
ଆଜ୍ଞା।
ଆରି ଆ ଭିତରେ ବି ଅଛନ୍ତି?
ଏଠୁ ବାହାରେ। ଆ ଭିତରେ ଅଛନ୍ତି, ତା ଏଇ ଗଛ ଉପରେ ବି ଅଛନ୍ତି। ଗଛ ଭିତରକୁ ଆସନ୍ତୁ, ଦେଖିବେ, ଏ ଭିତରୁ ଭିତରେ ବାହାରୁଛନ୍ତି।
ଭାଇ, ଆସ।
ଆରି ଭିତରୁ ସବୁ ଆଉ ଗଛ ଭିତରୁ ବାହାରୁଛନ୍ତି।
ଏଇ ଗଛ ଭିତରେ ସବୁ ରହୁଛନ୍ତି ନା?
ଏଟା ବଟ ବୃକ୍ଷ କୋଉ କାଳରୁ ଅଛି, ଯୁଗ ଯୁଗରୁ। ଇଏ ଏବେକା ବଟ ବୃକ୍ଷ ନୁହଁ, କୋଉ ଯୁଗରୁ ଅଛି ବଟ ବୃକ୍ଷ।
ଆ ଭିତରୁ ମାନେ ସନ୍ଧ୍ୟାବେଳେ ସାପ ଫାପ ବାହାରନ୍ତି, ଠାକୁରଙ୍କ ସାପ।
ଆଉ ଶ୍ୱେତନାଗ ବି ଅଛନ୍ତି।
କୋଉଠି?
ଶ୍ୱେତନାଗ।
ଶ୍ୱେତନାଗ ନା?
ଶ୍ୱେତନାଗ ମାନେ ଧଳା ଧଳା ନା।
ଧଳା ନାଗ ବି ଏଠି ଅଛନ୍ତି। ଧଳା ନାଗ ଦେଖିଛନ୍ତି ଆପଣ?
ଆଜ୍ଞା, ହଁ।
ନଳି ଗୁମ୍ଫା ବୁଲିସାରି ଆମେ ବାହାରିଥିଲୁ ଲଙ୍ଗଳ ସିଂହାର ଅଭିମୁଖେ। ଆପଣ ଏଇ ଜାଗାକୁ ଆଗରୁ କେବେ ବି ୟୁଟ୍ୟୁବରେ ବି ଦେଖିନଥିବେ। ଏଠିକାର ସ୍ଥାନୀୟ ବାସିନ୍ଦା କୁହନ୍ତି ଯେ ବଳଭଦ୍ରଙ୍କର ଲଙ୍ଗଳ ନିହାଣ ମୁନରେ ଏହି ଗର୍ତ୍ତଟି ସୃଷ୍ଟି ହୋଇଥିଲା ବୋଲି। ଆପଣ ଯଦି ଏଠାକୁ ଆସିବାକୁ ଚାହାନ୍ତି, ତାହେଲେ ଅଡ଼ମପୁର ସ୍ଥିତ ଶନି ମନ୍ଦିରର ପାଚେରୀ କଡ଼ରେ ଥିବା ଏକ ମାଟି ରାସ୍ତାରେ ସିଧା ଗଲେ ସେହି ସ୍ଥାନଟିକୁ ପାଇଯିବେ।
ଏଇଟା ଭୀମ ଲଙ୍ଗଳ ସିଆରଟି। ହଁ, ଏଇଟା ତ।
ଅଚ୍ୟୁତାନନ୍ଦ ମାଳିକାର ପଦ୍ମକଳ୍ପରେ ଅଛି।
ଏଠି କଣ ଅଛି ଉପରେ ଦେଖିବାକୁ?
ଏଟା ବିରାଟ କାୟ ଗର୍ତ୍ତ ଗାଡ଼। ନିହାଣ ମୁନ ବାଜିଛି।
ନିଆଣ ମୁହଁ।
ନିହାଣ, ନିହାଣ, ନିହାଣ ବଢ଼େଇ।
ହଁ, ମୁଁ ଜାଣିପାରିଲି।
ସେଇ ଦାଗ ଅଛି। 7 ଫୁଟ, 8 ଫୁଟ ପାହାଡ଼ ଅଛି।
ମନୁଷ୍ୟ ଇଚ୍ଛାରେ।
ମାନେ ଏଠିକି ବୋଧେ ଅଧିକା ଲୋକ ଆସୁଛନ୍ତି ପ୍ରାୟ। ଏଇଟା ସବୁ ଇଏ ହେଇଗଲାଣି, ଗଛ ଫଛ ଉଠିକି।
ପାଖରେ ଥିବା ଗୋଟେ ସିକ୍ରେଟ ଜାଗା ଭୀମ ଲଙ୍ଗଳ ସିଆରରେ ଆସି ପହଞ୍ଚି ଯାଇଛି। କହିବା କଥା ହେଉଛି, ନିଆଁର ମୁହଁ ଏଠି ବାଜିକିନା ଗୋଟେ ବିରାଟ ବଡ଼
ଏଠି ଏତେ ଗୋଟା ପଳେଇଗଲେ, ଜଣା ପଡୁନି।
ଆସିଲା ବେଳେ ପିଓର ଜୋତା ପିନ୍ଧିକି ଆସିବେ।
ହର ହର ମହାଦେବ।
ଜୟ ହର ମହାଦେବ। ପ୍ରଭୁ ଭକ୍ତମାନେ ଅଛନ୍ତି, ରଖ। ରଖ, ବିଶ୍ରାମ ନିଅ।
ଏଇ ହୁଙ୍କାଟା ନା, ଏଇ ଠାକୁର ରହୁଛନ୍ତି?
ହଁ, ଏଇ ସେ ହୁଙ୍କା, ସେ ହୁଙ୍କା ଭିତରେ ପ୍ରଭୁ ଅଛନ୍ତି।
ହଁ, ଏଇ ଯୋଉ ଖାଲଟା ହେଇଛି, ଏଇଟା ନଙ୍ଗଳବାଜି ହେଇଥିଲା।
ଏଠି ଭୀମ ନେଇକିରି ଏଠି ଆମର ପଞ୍ଚୁ ମଣ୍ଡପ ତିଆରି କରିଛି। ଗଣେଶପୁର। ସିଆଡ଼େ ଯାଇଛି, କେନ୍ଦ୍ରାପଡ଼ା ଯାଇଛି, ଆଡ଼େ ପୁରୀ ଯାଇଛି, ସବୁଆଡ଼କୁ ଏଠି ପଥର ଯାଇଛି। ମଣିଷକୁ କେହି କାଟିନାହାନ୍ତି। ଦେବେନ୍ଦ୍ର ଲୋକ ଦେଖିଲେ କେମିତି କଟା ହେଇଛି, ଦେଖିଲେ ଜଣା ପଡୁଛି।
ଫାଇନାଲି ଟିକେ ଚଢ଼ିଲା ପରେ ଆମେ ଆସି ପହଞ୍ଚିଗଲୁ ଭୀମଲଙ୍ଗଳ ସିଆରେ। ଜାଗାଟା ବହୁତ ଆମେଜିଂ ହେଇଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ହୁଳୁକାଟେ ଅଛି। ଆଉ ଏଇ ଜାଗାଟା ଗୋଟେ ଗାତ ଟାଇପର ହେଇଛି ପାହାଡ଼ ମଝିରେ, ବଡ଼ ବଡ଼ କେଡ଼େ ଦେଖିପାରୁଥିବେ। ଏଠି ଗୋଟେ ବହୁତ ବଡ଼ ହୁଳୁକାଟେ ଅଛି ଜାଗାଟା। ଚାଲ।
ମାନେ ସେ ପାହାଡ଼ ସାଙ୍ଗରେ କିଛି ଅଛି କି ଲିଙ୍କ, ମାନେ କିଛି ଅଛି?
ହଁ, ହେ ପ୍ରଭୁ ନିଜେ ସେଠି ତାକୁ ଉପରକୁ ଦେଖି ସ୍ତ୍ରୀ ଲୋକ ଫିଲୋକ କେହି ଯାଇପାରିନି ସନ୍ଧ୍ୟା ଦେବତାକୁ, ତେଣୁକରି ତାଙ୍କ ଆସ୍ଥାନଟା ଏଠି କଲେ। ସେଠି ତାଙ୍କର ମେନ୍ ଧାମଟା। ଯେମିତି ଆମର କପିଳାସରେ ଉପରେ ଲାଷ୍ଟରେ ପ୍ରଭୁ ଅଛନ୍ତି, ତଳେ ଯିଏ ଯେମିତି ସ୍ଥାପନା କରିକି ପୂଜା ରୁଜା କରୁଛନ୍ତି। ଆଉ ଏତେ ଉପରକୁ କଣ କପିଳାସ ଉପରକୁ ଯାଇକରି ପୂଜା କରି ରୁଜା କରିପାରିବେ?
ନା।
ସେଇଟା ତିଥିରେ ଯାଉଛନ୍ତି।
ସେଟା କେବେ ସେଠି ଯାଆନ୍ତି ଲୋକ ସବୁ?
ସେଠି ପୁନେଇ ସଂକ୍ରାନ୍ତି ଲୋକ ଜୋର ଭିଡ଼ ସେଠି।
ହଁ, ଏଠୁ କ'ଣ ପଥର ନେଇକି କରିଥିଲେ ପଞ୍ଚୁପାଣ୍ଡବ ଯୋଉ ମନ୍ଦିର, ଏଇଠୁ ପଥର ନେଇଥିଲେ?
ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଚାରି ପାଞ୍ଚ ଭାଇଙ୍କ ଏଇଠି ପଥର କାଟିକି ନେଇ କରିଥିଲେ। ଆମେ ତ ଦେଖିନୁ, ଶାସ୍ତ୍ର ପୁରାଣ କହୁଛି ଏଇଠୁ ସେ ନେଇକରି ସେମାନେ ସେଠି କରିଥିଲେ ମନ୍ଦିର।
ହଉ, ଠିକ୍ ଅଛି, ଆସୁଛୁ ଆମେ। ନମସ୍କାର।